Hello friends, good morning friends. ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ନୂଆ ଅପଡ଼େଟ୍ ଆସିଲା, ନ୍ୟୁଜ୍ ଆସିଲା, ଜନମଙ୍ଗଳକାରୀ ଅପଡ଼େଟ୍ ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କଠାରେ ଉପସ୍ଥିତ ହୋଇଥାଏ ଆଉ ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ସୁଫଳ ମିଳିଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଯୋଜନା ବାବଦରେ କହିବାକୁ ଯାଉଛି, ଯାହା ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ସୁଫଳ ପ୍ରଦାନ କରିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଅଗଷ୍ଟ 15 1947 ମସିହାରେ ଆମ ଭାରତ ସ୍ୱାଧୀନ ହେଇଥିଲା ଆଉ ଏହା ପୂର୍ବରୁ ପ୍ରାୟ 1000 ବର୍ଷ ଧରି ବିଦେଶୀ ହାତରେ ଗୁଲାମ ହେଇଥିଲା। ତ 1000 ବର୍ଷର ଗୁଲାମୀକୁ ଆମ ମହାପୁରୁଷମାନେ ନିଜର ବଳିଦାନ ଦେଇ ଆମକୁ ସ୍ୱାଧୀନତା ପ୍ରଦାନ କରିଥିଲେ। ଆଉ ଏହି ଅବସରରେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ଉଦ୍ବୋଧନ ଦେଲାବେଳେ ମହାନ ଯୋଜନା ଘୋଷଣା କରିଥିଲେ। ଆଉ ସେ ଯୋଜନା ଆସନ୍ତା ବିଶ୍ୱକର୍ମା ଜୟନ୍ତୀ ଉପଲକ୍ଷେ ସେ ଆରମ୍ଭ କରିବାକୁ ଯାଉଛନ୍ତି। ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇ ବିଶ୍ୱକର୍ମା ଜୟନ୍ତୀ ଉପଲକ୍ଷରେ ଯେଉଁ ଯୋଜନା କରାଯିବ, ସେଇ ଯୋଜନାର ନାଁ ସେ ବିଶ୍ୱକର୍ମା ଯୋଜନା ନାଁରେ ନାମିତ କରିବାକୁ ଘୋଷଣା କରିଅଛନ୍ତି। ତ ଫ୍ରେଣ୍ଡସ୍, ବିଶ୍ୱକର୍ମା ଯୋଜନା କ'ଣ, ଏହା କିପରି ଆମମାନଙ୍କୁ ଭାରତୀୟଙ୍କୁ ସାହାଯ୍ୟ କରିବ, ଲାଭବାନ ହେବ, ଫଳପ୍ରଦ ହେବ, ସେ ବାବଦରେ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କହିବାକୁ ଯାଉଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ। ଅଗଷ୍ଟ 15 ତାରିଖ 2023 ମସିହାରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ଏହି ଘୋଷଣା କଲେ ଯେ ଭାରତରେ ଥିବା ସମସ୍ତ ଜନଜାତିକୁ, ସମସ୍ତ ବର୍ଗର ଲୋକଙ୍କ ପାଇଁ ସୁବିଧା କରାଯାଉଛି। କିନ୍ତୁ ଏମିତି ଏକ ଯୋଜନା କରିବାକୁ ସେ ଚାହୁଁଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ଲୋକ, ସମାଜର ପ୍ରତ୍ୟେକଙ୍କୁ ସମସ୍ତ ସୁବିଧା ବା ସମାନ ହିସାବରେ ସେମାନଙ୍କ ପାଇଁ ଗୋଟେ ବିଧିବଦ୍ଧ ଯୋଜନା ହେବ ଆଉ ଯାହାଦ୍ୱାରା ସମସ୍ତେ ଆମର ପ୍ରଗତି ପଥରେ ଆଗେଇ ଚାଲିବେ। ସେଥିପାଇଁ ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ଏହା ପ୍ରଧାନମନ୍ତ୍ରୀ ତାଙ୍କର ସ୍ୱାଧୀନତା ଦିବସର ଉଦ୍ବୋଧନରେ ଘୋଷଣା କଲେ। ଆଉ ଏହା 77ତମ ସ୍ୱାଧୀନତା ଦିବସ ଅବସରରେ ସେ ଘୋଷଣା କଲେ ଯେ ଏହି ଯୋଜନା ବିଶ୍ୱକର୍ମା ଦିବସ ବା ବିଶ୍ୱକର୍ମା ଜୟନ୍ତୀ ଦିନ ଆରମ୍ଭ ହେବ। ତ ଏଇ ଯୋଜନା କ'ଣ ଆଉ କେମିତି ଏଠାରୁ ଲାଭ ମିଳିବ? ଫ୍ରେଣ୍ଡସ୍, ଆପଣମାନେ ପ୍ରଥମରେ ବୁଝିବେ ଯେ ବିଶ୍ୱକର୍ମା କିଏ ଆଉ ବିଶ୍ୱକର୍ମା କାହିଁକି ପ୍ରସିଦ୍ଧ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଶ୍ୱକର୍ମା ହେଉଛନ୍ତି ଆମ ହିନ୍ଦୁ ଧର୍ମର ଜଣେ ପ୍ରତ୍ୟକ୍ଷ ଦେବ ଆଉ ସେ ଯେକୌଣସି ନିର୍ମାଣ କାର୍ଯ୍ୟ ପାଇଁ ପ୍ରସିଦ୍ଧ। ତାଙ୍କୁ ଦେବ ଲୋକର ସମସ୍ତ ପ୍ରକାର ନିର୍ମାଣ, ସେଟା ଗୃହ ନିର୍ମାଣ ହେଉ କିମ୍ବା ଯେକୌଣସି ପ୍ରକାର ନିର୍ମାଣ ହେଉ, ସେଥିପାଇଁ ସେ ପ୍ରସିଦ୍ଧ। ଆପଣମାନେ ଜାଣିଥିବେ ଯେ ଜଗନ୍ନାଥଙ୍କ ମୂର୍ତ୍ତି ସେ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମାଣ କରାଯାଇଥିବାର ପୁରାଣମାନଙ୍କରୁ ଆମକୁ ଜଣାଅଛି। ତ ସେମିତି ସମାଜରେ ରହୁଥିବା ନିମ୍ନ ସ୍ତରର ଲୋକମାନେ ଆଉ ମଧ୍ୟବର୍ତ୍ତୀ ଲୋକମାନେ, ଯେଉଁମାନେ କିଛି ବି ନିର୍ମାଣ କାର୍ଯ୍ୟ କରିଥାନ୍ତି, ସେମାନଙ୍କ ପାଇଁ ଏହି ଯୋଜନା। ତ ସେମାନେ କିଏ? ଧରନ୍ତୁ ଜଣେ ରାଜମିସ୍ତ୍ରୀ ହେଲା, ଜଣେ ମୋଚି ହେଲା, ଆପଣଙ୍କର ଜଣେ କାର୍ପେଣ୍ଟର ହେଲା, ବଢ଼େଇ, ଯିଏ ଆମର ଚୌକି ଟେବୁଲ ତିଆରି କରୁଛନ୍ତି, କବାଟ ଝରକା ତିଆରି କରୁଛନ୍ତି, ଜଣେ ଚମଡ଼ା କାର୍ଯ୍ୟ ଯେଉଁ କରୁଛନ୍ତି, ଟେଲର ହେଲା, ଆପଣଙ୍କର କପଡ଼ା ଯେଉଁ ସିଲାଉଛନ୍ତି। ତ ଏମିତି ପ୍ରକାର ବର୍ଗର ସମସ୍ତ ପ୍ରକାର ଲୋକଙ୍କୁ ମାନେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ତ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଆଉ ଆପ୍ଲାଏଟା ଏବେ ହେଇପାରିବ ନାହିଁ। ଦେଖନ୍ତୁ, ସେ ତାଙ୍କର ସେଇ ଭାଷଣ ଭିତରେ କେବଳ 1 ମିନିଟ୍ ଭିତରେ ଏ କଥା କହିଛନ୍ତି ଯେ ଏମିତି ଏମିତି ସେ ଯୋଜନା କରିବେ। ତ ଯୋଜନାର ବିଧିବଦ୍ଧ ସବୁ କିଛି ଆସିନାହିଁ। ତ ପୁରା ଆସିଲା ପରେ ଆପଣମାନେ ଯାହା ବି ଡିଟେଲ୍ସ ପାଇପାରିବେ। ତ ଏଇଟା ସେ ଯୋଜନା ଆସିଲା ପରେ ସବୁ ବିବରଣୀ ରହିଥିବ, ବ୍ୟାଖ୍ୟାନ ରହିଥିବ, ସେଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓରେ କହିବା, ଆପଣମାନଙ୍କୁ ଜଣାଇବା। ତ ଏଠିରେ ସମସ୍ତ ପ୍ରକାର କୌଳିକ ବୃତ୍ତି କରୁଥିବା ଲୋକମାନେ ଏଠାରୁ ଉପକୃତ ହେବେ। ତ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଇ ଯୋଜନାରେ ପ୍ରାରମ୍ଭିକ ସ୍ତରରେ ଯେତେବେଳେ ପ୍ରଥମରେ ଷ୍ଟାର୍ଟ କରିବେ, ଯେତେବେଳେ ପ୍ରଥମରେ ଆରମ୍ଭ ହେବ, ସେ 13,000 କୋଟିରୁ 15,000 କୋଟି ଟଙ୍କାର ବ୍ୟବହାର କରିବେ। ପ୍ରଥମ ମାନେ ପ୍ରାରମ୍ଭରେ। ତାପରେ ଏଇଟା 15,000ରୁ 15 ଲକ୍ଷ କୋଟି ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତ ଏଇଠିରେ ଆମେ ସମସ୍ତେ ଲାଭବାନ ହେବା। ତ ଏଠିରେ କ'ଣ ସୁବିଧା ହେବ? ସୁବିଧା ହେବ ଯେ ଏଇ ପ୍ରକାର ଲୋକମାନଙ୍କୁ ନିଆଯିବ ଆଉ ସେଇମାନଙ୍କୁ ନେଇକିରି ତାଙ୍କର ଯେକୌଣସି ଯେଉଁ ଧାରା ସେମାନେ ଧରିଛନ୍ତି, ଯେଉଁ କୌଳିକ ବୃତ୍ତି ଅଛି, ସେଇ ବୃତ୍ତିରେ ସେମାନଙ୍କୁ ପାରଙ୍ଗମ କରିବା ପାଇଁ ସେମାନଙ୍କୁ ଟ୍ରେନିଂ ପ୍ରଦାନ କରାଯିବ। ଟ୍ରେନିଂ ପରେ ତାଙ୍କୁ ଆଧୁନିକ ଶିକ୍ଷଣ ହିସାବରେ ତାଙ୍କ ଯନ୍ତ୍ରପାତି ଯୋଗାଇ ଦିଆଯିବ। ତାପରେ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ କରାଯିବ ଯେ ଯେଉଁଥିରେ କି ସେ ଆର୍ଥିକ ସୁବିଧା ନେଇ ଆଗକୁ କିଛି କରିବାର ସେ ଲକ୍ଷ୍ୟ ରଖିପାରିବ, ନିଜର ଲକ୍ଷ୍ୟକୁ ହାସଲ କରିପାରିବ। ଏଇଟା ହେଉଛି ସେଇ ଯୋଜନା। ତ ଏଇ ବର୍ଷ 2023 ମସିହାରେ ବିଶ୍ୱକର୍ମା ଦିବସ ପଡ଼ୁଛି ଆପଣଙ୍କର 17 ସେପ୍ଟେମ୍ବର 2023ରେ। ତ 2023 ସେପ୍ଟେମ୍ବର 17 ତାରିଖ ଦିନ ଏଇ ଯୋଜନାର ସବୁକିଛି ବାହାରିଯିବ। ତ ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷାକୁ କରିବାକୁ ପଡ଼ିବ। ଆଉ ଏଇ ଅପେକ୍ଷା ପରେ ଆପଣମାନେ ଯେଉଁ କ୍ୟାଟାଗୋରୀରେ ଅଛନ୍ତି, ସେଇ କ୍ୟାଟାଗୋରୀରେ ଯଦି ଆପଣମାନେ ଏଇ ଯୋଜନାରେ ସମ୍ପୃକ୍ତ ହେଇପାରିବେ, ବିଶ୍ୱକର୍ମା ଯୋଜନାରେ ସମ୍ପୃକ୍ତ ହେଇପାରିବେ, ତାହେଲେ ଆପଣଙ୍କ ପାଇଁ ସବିଶେଷ ଡିଟେଲ୍ସ ମିଳିପାରିବ। ତ ଏତିକିରେ ଏଇ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ବୁଝି ଯାଇଥିବେ ଯେ କେଉଁମାନେ ଏଇଥିରୁ ସୁବିଧା ପାଇବେ, କ'ଣ ସୁବିଧା ପାଇବେ। ତ ଆଗକୁ ଖାଲି ଆପଣଙ୍କୁ ସେ ଭିଡ଼ିଓକୁ ଅପେକ୍ଷା କରିବାକୁ ପଡ଼ିବ, ଯୋଜନାର ଶୁଭାରମ୍ଭକୁ ଆରମ୍ଭ କରିବାକୁ ପଡ଼ିବ। କିନ୍ତୁ ଯୋଜନା ଧରି ନିଆଯାଉ ଯେ ଆରମ୍ଭ ହେଇସାରିଛି, ଯେହେତୁ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ତାହେଲେ ଯୋଜନାଟା ଆରମ୍ଭ ହେଇଯାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।